ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଉତ୍ତର ଦିଗରେ କେବଳ ଏକ ରଙ୍ଗ କିପରି ଆପଣଙ୍କ ବ୍ୟବସାୟ, ଅର୍ଥ ଏବଂ ଭାଗ୍ୟରେ ପରିବର୍ତ୍ତନ ଆଣିପାରେ। ଉତ୍ତର ଦିଗଟି ହେଉଛି ମନି ଅପରଚ୍ୟୁନିଟିର ଡାଇରେକ୍ସନ୍। ଏହି ଦିଗଟି ୱାଟର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ଏହା ପାଣିର ତତ୍ତ୍ୱ ଦିଗ। କେବଳ କଲର୍ ପ୍ଲେସମେଣ୍ଟ ଆପଣଙ୍କ ବିଜନେସ୍, କ୍ୟାସ୍ ଫ୍ଲୋ ଏବଂ ଲାଇଫ୍ ଅପରଚ୍ୟୁନିଟିକୁ ମଧ୍ୟ ଚେଞ୍ଜ କରିପାରେ। ଆପଣଙ୍କର ଘର କିମ୍ବା ଦୋକାନର ନର୍ଥ ଡାଇରେକ୍ସନ୍ ଚେକ୍ କରନ୍ତୁ। ଏ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ ଏବଂ ଏହାର ସିକ୍ରେଟକୁ ଜାଣନ୍ତୁ। ଯଦି ଏହି ଦିଗରେ ଭୁଲ ରଙ୍ଗ କିମ୍ବା ଭୁଲ ତତ୍ତ୍ୱ ପଡ଼ିଯାଏ, ତେବେ ଅପରଚ୍ୟୁନିଟି ବ୍ଲକ୍ କିମ୍ବା କ୍ୟାସ୍ ଲସ୍ ହୋଇଥାଏ। ଯଦି ଉତ୍ତର ଦିଗରେ ହଳଦିଆ କଲର୍ ଥାଏ, କେହି କେହି ବାରଣ୍ଡାଟିକି ହଳଦିଆ କଲର୍, ଘର ଭିତରେ ଅଲଗା କଲର୍ ଥିବ, ଉତ୍ତର ଦିଗ ବାରଣ୍ଡାଟାକୁ ହଳଦିଆ କଲର୍ କରିଦେଇଥିବେ ବା ହଳଦିଆ କଲର୍ ପା ପୋଛା ପଡ଼ିଥିବ ବା ହଳଦିଆ କଲର୍ ଷ୍ଟ୍ରିପ୍ ଥିବ। ତେଣୁ ଏଇଟା ହେଉଛି ପୃଥିବୀ ତତ୍ତ୍ୱ। ୟେଲୋ କଲର୍ ହେଉଛି ପୃଥିବୀ ତତ୍ତ୍ୱ। ଏ ଆର୍ଥ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ଯଦି ପୃଥିବୀ ତତ୍ତ୍ୱ ବା ଆର୍ଥ ଏଲିମେଣ୍ଟ ଯଦି ଉତ୍ତର ଦିଗରେ ଆସେ, ସେ ୱାଟର ଏଲିମେଣ୍ଟକୁ ବ୍ଲକ୍ କରେ ବା ଜଳ ତତ୍ତ୍ୱକୁ ବାଧା ପହଞ୍ଚାଏ। ତେଣୁ ଏହାର ଫଳ ହେଉଛି କଷ୍ଟମର ଫୁଟଫଲ୍ ଆସିବା ବନ୍ଦ ହେଇଯିବ। ଗ୍ରାହକ ଆପଣଙ୍କର ଡୋର୍ କ୍ରସ୍ କରିବେ ନାହିଁ। ଅବସର ସାମ୍ନାରେ ଥିଲେ ମଧ୍ୟ ଦେଖାଯିବ ନାହିଁ। ସିମ୍ପଲ୍ ୱାର୍ଡ଼ରେ କହିବାକୁ ଗଲେ ଅପରଚ୍ୟୁନିଟି ବ୍ଲକ୍। ଶିକ୍ଷା ଭଲ ଥିଲେ ମଧ୍ୟ ଭଲ ଚାକିରି ମିଳିବ ନାହିଁ। ସରକାରୀ ଚାକିରି ପାଇବାରେ ମଧ୍ୟ କଷ୍ଟ ହେବ। ଗ୍ରାହକ ଯଦି ଆସୁନଥିବେ, ତେବେ ନର୍ଥରେ କ'ଣ ରହିଛି ବା କିଏ ବ୍ଲକ୍ କରୁଛି, ତେବେ ଜାଣିବେ ଯେ ଆର୍ଥ ଏଲିମେଣ୍ଟ ବ୍ଲକ୍ କରୁଛି। କୌଣସି ଯଦି ପୃଥିବୀ ତତ୍ତ୍ୱର ଜିନିଷ ଯଦି ସେଠି ଥାଏ, ତେବେ ଏହିସବୁ ସମସ୍ୟା ଘଟେ। ତେବେ କ'ଣ କ'ଣ ଜିନିଷ ରହିପାରେ? ହଳଦିଆ ରଙ୍ଗର ବର୍ଡ଼ର ହେଉ ବା ହଳଦିଆ ରଙ୍ଗର ଆପଣଙ୍କର ଡୋର୍ ସ୍କ୍ରିନ୍ ହେଉ ବା ହଳଦିଆ ରଙ୍ଗର ଡୋର୍ ବି ହେଉ ବା ହଳଦିଆ କଲର୍ର ଆପଣଙ୍କ ବାରଣ୍ଡା ହେଉ କିମ୍ବା ସେଠି ଉତ୍ତର ଦିଗରେ ଷ୍ଟୋର୍ ଥାଉ ବା ବ୍ରାସ୍ ବା ପିତ୍ତଳର କିଛି ବାସନ କୁସନ ବା ପିତ୍ତଳର ଏଲିମେଣ୍ଟ କିଛି ଥାଉ ବା ଗୋଲାକାର ସେପ୍ର ଆଇଟମ୍ ଯଦି ଅଧିକା ଥାଏ କିମ୍ବା ଟଏଲେଟ୍ ଥିଲେ ଏହା ଆର୍ଥ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ଏସବୁ ଆର୍ଥ ଏଲିମେଣ୍ଟରେ ବା ପୃଥିବୀ ତତ୍ତ୍ୱରେ ଯାଏ। ଏହିସବୁ ଜିନିଷ ଗୁଡ଼ିକ ଥିଲେ କ'ଣ କ'ଣ ଶାରୀରିକ ପ୍ରଭାବ ପଡ଼ିବ? କିଡ଼ନୀ ସମସ୍ୟା ଆସିବ, ୟୁରିନ୍ ସମସ୍ୟା ଆସିପାରେ, ହାତ ଝିମଝିମ ହେଇଯିବ, କମଜୋରି ଆସିବ, ଭୋକ ଠିକ୍ରେ ଲାଗିବ ନାହିଁ, ପାଚନ ସମସ୍ୟା ଯଥା ଗ୍ୟାସ୍ ଏବଂ ଏସିଡ଼ିଟି, ଡିହାଇଡ୍ରେସନ୍ ସମସ୍ୟା ମଧ୍ୟ ଦେଖାଦିଏ। ଉତ୍ତର ଦିଗରେ ଲାଲ ରଙ୍ଗ ଯଦି ଥାଏ, ତେବେ ଏହା ମଧ୍ୟ ଉତ୍ତର ଦିଗ ଡିଷ୍ଟର୍ବାନ୍ସ ନ ହୋଇ ଅଗ୍ନିକୋଣ ବା ଦକ୍ଷିଣ ଦିଗ ଡିଷ୍ଟର୍ବାନ୍ସ ହେଇଥାଏ। ଅଗ୍ନି ତତ୍ତ୍ୱଟି ଇମ୍ବାଲାନ୍ସ ହୁଏ। ଲାଲ ରଙ୍ଗ ହେଉଛି ଅଗ୍ନି ତତ୍ତ୍ୱର କଲର୍ ବା ଅଗ୍ନି ତତ୍ତ୍ୱ ଏଲିମେଣ୍ଟ ବା ଫାୟାର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ଫାୟାର ଏଲିମେଣ୍ଟ ଯଦି ୱାଟର ଏଲିମେଣ୍ଟ ସହିତ ଆସେ, ଏହା ୱାଟର ସହିତ କ୍ଲାସ୍ କରି କ୍ୟାସ୍ ଫ୍ଲୋକୁ ବୁଝେଇ ଦେଇଥାଏ। ଏହାର ଫଳ ହେଲା କଷ୍ଟମର ବହୁତ ଆସିବେ କିନ୍ତୁ କିଣିବେ ନାହିଁ। Customer full, sales zero. Cash ଆଉ ଲିକ୍ୱିଡ଼ିଟି ଏବଂ କନଫିଡେନ୍ସ ମଧ୍ୟ ଲସ୍ ହୁଏ। ଋଣ ନେଲେ ସୁଝିବାରେ କଷ୍ଟ ହେବ, ଋଣ ଦେଲେ ମିଳିବାରେ ମଧ୍ୟ କଷ୍ଟ ହୁଏ। ଠକାମିର ମଧ୍ୟ ବେଳେବେଳେ ଶିକାର ହେବାକୁ ପଡ଼େ। ସିମ୍ପଲ୍ ୱାର୍ଡ଼ରେ କହିଲେ କ୍ୟାସ୍ ଲସ୍ ହୁଏ, ଅର୍ଥ ହାନି ହୁଏ। ଏଠି ଯଦି ଏଇ ଲାଲ କଲର୍ର ଏଲିମେଣ୍ଟ ବା ଅଗ୍ନି ତତ୍ତ୍ୱ ଆସେ, ତେବେ ଏଠି ଲିଭର ସମସ୍ୟା ଦିଏ, ବ୍ଲଡ଼ ସର୍କୁଲେସନରେ ପ୍ରୋବ୍ଲେମ୍ ଆସେ, ଶାରୀରିକର ପ୍ରଭାବ ତଥା ହୃଦଘାତ ବା ହାର୍ଟ ସମସ୍ୟା, ଆଖି ଓ ମୁଣ୍ଡ ସମସ୍ୟା, ନିଦ୍ରା ସମସ୍ୟା ମଧ୍ୟ ଦିଏ। ଲାଲ ରଙ୍ଗ ଜିନିଷ ହେଉଛି ଯଦି ଆପଣଙ୍କ ଉତ୍ତର ଦିଗଟି ଘର ଅଲଗା କଲର୍ ହେଇଥିବ, ଉତ୍ତର ଦିଗରେ ଲାଲ କଲର୍ ବର୍ଡ଼ର ଲଗାଇଥିବେ ବା ଲାଲ କଲର୍ ପାପୋଛା ବା ପଟି ପକାଇଥିବେ ବା ଲାଲ କଲର୍ ଟେପ୍ ଲାଗିଥିବ ବା ଡୋର୍ ବା ଗ୍ରିଲ୍କୁ ଲାଲ କଲର୍ କରିଦେଇଥିବେ କିମ୍ବା ସେଠି ଯଦି ରୋଷେଇ ଘର ଥାଏ ବା ସେଠି କିଛି କପର ଏଲିମେଣ୍ଟ ବା ତମ୍ବାର କୌଣସି ବାସନକୁସନ ହେନତେନ ଯଦି ଷ୍ଟୋର୍ ହେଇକି ଥାଏ, ତେବେ ଏହା ମଧ୍ୟ ଫାୟାର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ଯଦି ଉତ୍ତର ଦିଗରେ ହଳଦିଆ ବା ଲାଲ କଲର୍ ବା ଆର୍ଥ ଏଲିମେଣ୍ଟ ବା ଫାୟାର ଏଲିମେଣ୍ଟ ଥାଏ, ତେବେ ତାକୁ ସେସବୁକୁ ହଟାନ୍ତୁ। ହଳଦିଆ କିମ୍ବା ଲାଲ ରଙ୍ଗ ଥିଲେ ସେଥିରେ ସବୁଜ ବା ନୀଳ ରଙ୍ଗ କରନ୍ତୁ। ଯଦି ସମ୍ଭବ ନୁହେଁ, ତେବେ ସବୁଜ ରଙ୍ଗର ମ୍ୟାଟ୍ ନିଅନ୍ତୁ। ଯଦି ଆପଣଙ୍କର ବାରଣ୍ଡା ବା ଆପଣଙ୍କର ବର୍ଡ଼ର ଯଦି ହେଇଛି ପରମାନେଣ୍ଟଲି, ସେଟା କାଟି ହେବନି ବା ଲିଭେଇ ହେବନି ବା କିଛି କରିହେବନି, ତେବେ ତା ଉପରେ ଆପଣ ସବୁଜ ରଙ୍ଗର ମ୍ୟାଟ୍ ପକାଇ ଦିଅନ୍ତୁ। ସେ ଘରେ ସବୁଜ ରଙ୍ଗର ବା ସେଇ ଡାଇରେକ୍ସନରେ ଗ୍ରୀନ୍ କଲର୍ର ବଲ୍ବ ଲଗାନ୍ତୁ ଏବଂ ନୀଳ ବୋତଲରେ ଗୋଟିଏ ମନି ପ୍ଲାଣ୍ଟ ଗଛ ଲଗାନ୍ତୁ। ଏହା ମସ୍ତିଷ୍କର ଶକ୍ତି ବଢ଼ାଏ, ନୂଆ କାମର ସୁଯୋଗ ଆଣେ, କ୍ୟାରିୟର ଅପରଚ୍ୟୁନିଟି ସୃଷ୍ଟି କରେ। ଯଦି ଉତ୍ତର ପାର୍ଶ୍ୱରେ ଏଣ୍ଟ୍ରାନ୍ସ N3, N4 position ନଥାଇ ଉତ୍ତରର ଅଲଗା ଦିଗ ବା ଅଲଗା ଡିଗ୍ରୀରେ ଥାଏ, ତେବେ ଏହି ଏଣ୍ଟ୍ରାନ୍ସରେ ଆଲୁମିନିୟମ ଷ୍ଟ୍ରିପ୍ ବା ବ୍ଲୁ କଲର୍ ଟେପ୍ ଲଗାନ୍ତୁ। ଏହା ଶକ୍ତିକୁ ବାଲାନ୍ସ କରି ଧନ ପ୍ରବାହ ଓ କ୍ୟାରିୟର ସୁଯୋଗକୁ ସକ୍ରିୟ କରେ। ଫ୍ରେଣ୍ଡସ୍, ନର୍ଥ ଡାଇରେକ୍ସନ୍ ଆପଣଙ୍କ ସକ୍ସେସ୍, ଆପଣଙ୍କର ଗ୍ରୋଥ୍, ଆପଣଙ୍କର ପ୍ରସ୍ପରିଟି। ତେଣୁ ଆଜି ହିଁ ଚେକ୍ କରନ୍ତୁ ଆପଣଙ୍କ ଉତ୍ତର ଦିଗରେ କେଉଁ କଲର୍ ଅଛି ବା କେଉଁ କେଉଁ ବସ୍ତୁ ଅଛି, ୟେଲୋ କି ରେଡ଼୍। ତାହେଲେ କାହିଁକି ଅପରଚୁନିଟି ବ୍ଲକ୍ ହେଉଛି ବା କ୍ୟାସ୍ ଲସ୍ ହେଉଛି, ତାହା ଆପଣଙ୍କ ଉତ୍ତର ମିଳିଯିବ। ମନେ ରଖନ୍ତୁ, ବାସ୍ତୁ କୌଣସି କିସ୍ମତ ନୁହେଁ ବା ଭାଗ୍ୟ ନୁହେଁ। ବାସ୍ତୁ ହେଉଛି ଏଲିମେଣ୍ଟ ବାଲାନ୍ସିଂ। ତେଣୁ ଆପଣ ଆମର ଏଲିମେଣ୍ଟ ଗୁଡ଼ିକୁ ବାଲାନ୍ସ କରିବା ବା ପାଞ୍ଚଟା ତତ୍ତ୍ୱକୁ ନେଇକି ଆମେ ବାସ୍ତୁକୁ ବାଲାନ୍ସ କରିବା। ତେଣୁ ଏଇ ପାଞ୍ଚଟା ତତ୍ତ୍ୱକୁ ସୁଧାରନ୍ତୁ, ନର୍ଥ ଡାଇରେକ୍ସନକୁ ଅନଲକ୍ କରନ୍ତୁ, ଯାହାଫଳରେ ଆପଣଙ୍କର ସଫଳତା ଏବଂ ସମୃଦ୍ଧି ବଢ଼ିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଆସିଲେ ଆପଣ ପ୍ରଥମେ ଜାଣିପାରିବେ।